ଆରମ୍ଭ ହେଇଛି, ସେ ଜିନିଷ ଶେଷ ନିଶ୍ଚୟ ହେଇଛି। କାହିଁକି କହୁଛି, ଏ ଭିଡ଼ିଓଟା ଆପଣମାନେ ଟିକେ ଦେଖନ୍ତୁ। ଦେଖିଲା ପରେ ଜାଣିପାରିବେ ଯେ ପ୍ରକୃତ ଘଟଣାଟା କ'ଣ, ଆଉ ବଡ଼ ହୃଦୟ କାହାର ଅଛି, ଆଉ ଶଳାଟା ନପୁଂସକ କିଏ। ଭିଡ଼ିଓଟା ଟିକେ ଦେଖି ସାରନ୍ତୁ, ଜାଣିବେ। ଚାଲ ଆରମ୍ଭ କରିବା।
ରାଣୀ ପଣ୍ଡା ସବୁବେଳେ ଦୁଃଖର ସାଥୀ ହେଇ ରହିଥିଲା, ଆଗକୁ ବି ରହିବ। ତେଣୁ ମତେ ଲାଗୁଛି ବିକ୍ରମର ବାପା ମା ହଉଛନ୍ତି ବହୁତ ଗରିବ। ତାଙ୍କୁ ଟଙ୍କା ପଇସା ଚାଉଳ ଦରକାର ନାହିଁ, ତାଙ୍କୁ ତାଙ୍କର ପୁଅ ଦରକାର। ତେଣୁ ମୁଁ ଆଜି ଖୁସି ଖୁସିରେ ବିକ୍ରମକୁ ତା ବାପା ମାକୁ ଭିକରେ ଦେଇଦେଲି।
ବାহ, କ'ଣ ଥିଲା ସେ କଥା! ସତରେ ମାନେ ପୁରା ଦିଲ ଖୁସ ହେଇଗଲା। ଦିଦି, ସତରେ ତ ହାର୍ଟ ବହୁତ ବଡ଼। ମାନେ ଏଇସବୁ କଥା ଶୁଣିଲା ପରେ ଆମକୁ ଲାଗିଲା ଯେ ଭୁଲ କରିଛି ଯିଏ ଆଉ କ୍ଷମା ଦଉଛି ଯିଏ, କ୍ଷମା ଦେବା ଲୋକଟା ସବୁଠୁ ବଡ଼। ବହୁତ ସୁନ୍ଦର ଲାଗିଲା, ବହୁତ ବଢ଼ିଆ ଲାଗିଲା। ଏଇଭଳିଆ ହୃଦୟ ରଖ, ଯେମିତି ଓଡ଼ିଶାବାସୀଙ୍କର ସୁଖ ଦୁଃଖରେ ଠିଆ ହେଉଛୁ, ଯେମିତି ତୋତେ ଦିଦି, ମା, ଭଉଣୀ ବୋଲି ସମସ୍ତେ ସ୍ନେହ କରୁଛନ୍ତି, ଶ୍ରଦ୍ଧା କରୁଛନ୍ତି, କେହି ମାନେ ତୋତେ ହୃଦୟରୁ ବାହାର କରିପାରିବେ ନାହିଁ। ଦେଖିବା ଲାଷ୍ଟ ଦିଦି ଆଉ କ'ଣ ଗୋଟେ କହିଛି ଏମିତିଆ କଥା ଯେ ଆପଣମାନେ ଶୁଣିବା ଲାଇକ୍। ଚାଲ।
ବିକ୍ରମ, ତୁ ଯଦି ଠିକ ପିଲା ହେଇଥାନ୍ତୁ ନା, 4.5 କୋଟି ଓଡ଼ିଆଙ୍କୁ ସାମ୍ନା କରିଥାନ୍ତୁ। ତୋର ସେ ସାହସ ନାହିଁ, ତୁ ସାମ୍ନା କରିପାରିଲୁନି। ତୁ ଭୁଲ କରିଛୁ ବୋଲି ନ୍ୟୁଟ୍ରାଲ ରହିଲୁ।
ମାନିବାକୁ ପଡ଼ିବ, ସତ କଥା। ମୁଁ ଏଇଥିରେ ପୁରା ସହମତ ଅଛି। ସତରେ ଶଳାଟା ସେଇଟା ଯଦି ପ୍ରକୃତ ଅଣ୍ଡିରା ପିଲା ହେଇଥାନ୍ତା, ମର୍ଦ ଟୋକା ହେଇଥାନ୍ତା ନା, ସାମ୍ନାକୁ ଆସିଥାନ୍ତା। ମାନିବାକୁ ପଡ଼ିଲା। ସାଲ୍ୟୁଟ୍ ଦିଦି, ଏମିତି ହୃଦୟ ରଖ।
ଆପଣମାନଙ୍କର ଭଲ ପାଇବା, ସ୍ନେହ ଶ୍ରଦ୍ଧା ପାଇଁ ଏତିକି କଥା ଦଉଛି, ଯୋଉମାନେ ରାଣୀ ପଣ୍ଡାକୁ ହୃଦୟରୁ ସମ୍ମାନ କରୁଛନ୍ତି, ଭଲ ପାଉଛନ୍ତି, ଆପଣମାନଙ୍କ ପାଇଁ ମୁଁ ଆଜି ବିକ୍ରମକୁ ତ୍ୟାଗ କରୁଛି। ତା ଜୀବନ ଦୁନିଆରେ ମୁଁ ସବୁଦିନ ପାଇଁ ଚାଲି ଯାଉଛି। ଯଦି ବିକ୍ରମ ଭାବୁଛି ରାଣୀ ପଣ୍ଡାକୁ ଧୋକା ଦେଇ, କଷ୍ଟ ଦେଇ, ଲୁହ ଦେଇ ଖୁସିରେ ରହିବା ପାଇଁ ସେ ଚାହୁଁଛି, ତାହେଲେ ଠିକ ଅଛି, ସେ ଖୁସିରେ ରହୁ, ଭଲରେ ରହୁ। ଜଗନ୍ନାଥ ତାର ବିଚାର କରନ୍ତୁ। ସେ ତା ବାପା ମା ପାଖରେ ଶାନ୍ତିରେ ଜୀବନ ଯାପନ କରୁ। ଜୟ ଜଗନ୍ନାଥ।